କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇନ୍ଦିରା କାନନ ପଡ଼ାର ଇନ୍ଦିରା କାନନ ନର୍ସରୀଠାରେ ପଲମ ଛକଠାରୁ ବେଲଖଣ୍ଡିକୁ ଯୋଗ କରୁଥିବା ରାସ୍ତା କଡ଼ରେ ଅବସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ବର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣଠାରେ ହେବାକୁ ଯାଉଥିବା ମହାଦେବଙ୍କ ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ବୈଠକ ଗତ 8 ଏପ୍ରିଲ 2023 ତାରିଖ ରବିବାର ଦିନ ଅପରାହ୍ନ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ହାତୀଖୋଜ ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ଜୋରାଡବ୍ରା ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ତୁର୍ଲାଖମନ ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ, ପଲମ ଗ୍ରାମ ପଞ୍ଚାୟତ ଏବଂ ସିର୍ଜାପାଲି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଉପରେ ଆଲୋଚନା କରିବା ସହ ଶ୍ରୀ ଶ୍ରୀ ସିଦ୍ଧେଶ୍ବର ମହାଦେବଙ୍କର ଅର୍ଦ୍ଧାବସ୍ଥାରେ ପଡ଼ି ରହିଥିବା ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଥାଶକ୍ତି ଆର୍ଥିକ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ତାଙ୍କର ଅଭିଭାଷଣରେ କମ୍ ସମୟ ମଧ୍ୟରେ ଉକ୍ତ ସିଦ୍ଧେଶ୍ୱର ପୀଠଠାରେ ପାନୀୟ ଜଳର ସୁବିଧା ଏବଂ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଅବିନାଶ ଠାକୁର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମାନ୍ୟବର ପୂର୍ବତନ ବିଧାୟକ ତଥା ସାଂସଦ ଧନେଶ୍ୱର ମାଝୀ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ମୁଖ୍ୟତଃ ଏହି ବୈଠକରେ ଆସନ୍ତା 25 ମଇ 2023 ତାରିଖରେ ହେବାକୁ ଥିବା ଶୀତଳ ଷଷ୍ଠୀ ଯାତ୍ରାର ପ୍ରସ୍ତୁତି, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତୁ ଏନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଓ ସମାଜସେବୀ ରାଜକୁମାରୀ ସରାଫ କ'ଣ କହୁଛନ୍ତି ବୁଝିବା।
ହାତୀଖୋଜ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର ବିଭିନ୍ନ ଲୋକ ଆଜି ଆସିଥିଲେ। ଇନ୍ଦିରା କାନନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶୈବ ପୀଠରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଯେ ଆଗାମୀ ଦିନ କିଭଳି ଭାବରେ ଗୋଟେ ଉତ୍ସବ ମୁଖର ହେଇ ଶୀତଳ ଷଷ୍ଠୀ ଯାତ୍ରାକୁ ଉତ୍ସବକୁ ପାଳନ କରାଯିବ, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ମୁଁ ସେଥିରେ ଯୋଗଦାନ କରିଥିଲି। ମୁଁ ଆଶା କରୁଛି ଯେ କମିଟିର ସଦସ୍ୟ ସମସ୍ତେ ଆକ୍ଟିଭ ମେମ୍ବର ଅଛନ୍ତି, ସମସ୍ତେ ଗୋଟେ ଭବ୍ୟ ଭାବରେ ଶୀତଳ ଷଷ୍ଠୀ ଯାତ୍ରାକୁ ସେମାନେ କରିବା ପାଇଁ ଚାହୁଁଛନ୍ତି। ଆମ ସମସ୍ତଙ୍କର ସହଯୋଗ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନ ଏ ଅଞ୍ଚଳ ଆହୁରି ଉତ୍ସବ ମୁଖର ହେବ।
ଏଇ ହାତୀଖୋଜ ଗ୍ରାମ ପଞ୍ଚାୟତର ସିଦ୍ଧେଶ୍ୱର ଶୈବପୀଠର ଯେତେ କମିଟି ମେମ୍ବର, ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍, ସେମାନେ ଆସିଥିଲେ, ସମସ୍ତଙ୍କ ମନ୍ତବ୍ୟ ଦେଲେ। ସେମାନେ ଅନେକ ଅତିଥି ମଧ୍ୟ ଡାକିଥିଲେ। ଗଲା ବର୍ଷ ଯେପରି ଲୋକ ବହୁ ସଂଖ୍ୟାରେ ହେଇଥିଲେ, ମୁଇଁ ଭାବୁଛେ ଏଇଥର ତାରୁ ଆଉ ବହୁ ପରିମାଣରେ ଲୋକ ହେବେ, ଆନନ୍ଦ ହେବେ, ଉତ୍ସବ ହେବେ ବୋଲିକିରି ମୁଇଁ ଏତେ ଭାବୁଛି।
ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ସେ ଉପରେ ଆଲୋଚନା କରାଯାଇଥିଲା। ତ ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କର ଅନୁଦାନ କାଣା ରହିଲା?
ଆମର ଅନୁଦାନ ବୋଲେ ତ କହିନେବ ଆଜ୍ଞା, ଆମ ସହଯୋଗଟା ଆପଣଙ୍କ ପାଖେ ସବୁବେଳେ ସବୁବେଳେ ଆମ ଆପଣଙ୍କ ପାଖେ ଅଛୁ, ରହିଥିବୁ, ଭବିଷ୍ୟତରେ ଆସିବୁ। ଆରୁ ଅଧିକା ଆପଣଙ୍କ କାଣା ଦରକାର ଆଜ୍ଞା, ସେଟା ମୋର୍ ବ୍ୟକ୍ତିଗତ କଥା। ମୋ ହାତେ ଯେତେ ହେବା, ମୁଇଁ ଯେତେ କରିପାରମି ମୋର୍ ବ୍ୟକ୍ତିଗତ, ମୁଇଁ ସେତେ କରମି, ସେତେ ସାହାଯ୍ୟ କରମି। ଆପଣ ଯେନ୍ ଜାଗାରେ ଡାକିବେ ସେ ଜାଗାକେ ଯିମି। ଏଇ ଯେନ୍ ଶୀତଳ ଷଷ୍ଠୀ ଲାଗି ଆପଣ ଯେନ୍ ଚାନ୍ଦା ଇଏ କରିବେ, ସେଥିର୍ ଲାଗି ମୁଇଁ ତ ହେନ୍ତା କିଛି ମୋର୍ ଯଥାଶକ୍ତି ମୁଇଁ ଯେତେ ଦେବି ଦେବି, କିନ୍ତୁ ଏତ୍କି କି ସେତ୍କି ଦେବି, ମୋର୍ କେପାସିଟି ଅନୁସାରେ ଦେବି ଆଜ୍ଞା। ମୁଇଁ ଏତ୍କି କି ସେତ୍କି ଦେବି ବୋଲି ନି କହେ, ପ୍ରତିଶ୍ରୁତି ଦେବି କାଁ ଯେ ଅପମାନିତ ହେବି କାଁ ଯେ।
ମନ୍ଦିର କାର୍ଯ୍ୟ ଅଧା ରହିଛି, ସେଟାକେ ପୂର୍ଣ୍ଣାଙ୍ଗ କରିବାରେ ଆପଣଙ୍କର
ମୋର୍ ଫୁଲ୍ ସହଯୋଗ ରହିବ ଆଜ୍ଞା, ମୋର୍ ଫୁଲ୍ ସହଯୋଗ ରହିବ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।